ବନାମ ଭଉଣୀ, ଗୋଟିଏ ପଦ ପାଇଁ ତିନି ଭଉଣୀଙ୍କ ମଧ୍ୟରେ ଟଣାଉଟରା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଆସନରେ ଜଣେ ବିଜେଡିରୁ, ଜଣେ କଂଗ୍ରେସରୁ ଓ ଆଉ ଜଣେ ଭଉଣୀ ଛିଡ଼ା ହୋଇଛନ୍ତି ବିଜେପିରୁ। ଡାବୁଗାଁରୁ କଂଗ୍ରେସର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଡାକ୍ତରୀ ଝିଅ ଲିପିକା ମାଝୀଙ୍କୁ କଂଗ୍ରେସ ପାପଡ଼ାହାଣ୍ଡି ଜୋନ୍ 2ରେ ପ୍ରାର୍ଥୀ କରିଛି। ଲିପିକାଙ୍କ ମାଉସୀ ଝିଅ ଭଉଣୀ ଭାନୁମତୀ ପୂଜାରୀଙ୍କୁ ବିଜେଡି ସେହି ଜୋନ୍ରେ ପ୍ରାର୍ଥୀ କରିଛି। ଅନ୍ୟ ଜଣେ ଦୂର ସମ୍ପର୍କୀୟ ଭଉଣୀ ଲକ୍ଷ୍ମୀ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତିନି ଭଉଣୀ ନିଜ ନିଜ ଦଳର ଏଜେଣ୍ଡା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ତିନି ଭଉଣୀ କି ପରିବାର ନୁହଁ, ଲଢ଼େଇ ବିଚାରଧାରା ଉପରେ ଆଧାରିତ ବୋଲି କହୁଛନ୍ତି ପ୍ରାର୍ଥୀ।
ଦେଖନ୍ତୁ, ସେ ବି ମୋ ଭଉଣୀ ହେବେ, ସେ ବି ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି। ସେ ମୋ ବିରୋଧ ଦଳରୁ ଠିଆ ହେଇଛନ୍ତି, ସେ ତାଙ୍କ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଠିକ୍ ଅଛି, ମୁଁ ବି ମୋ ଦଳକୁ ରିପ୍ରେଜେଣ୍ଟ କରିବି। ଆଉ ସେ ତାଙ୍କ ଦଳ ପାଇଁ ଲଢ଼େଇ କରନ୍ତୁ ଆଉ ମୁଁ ମୋ ଦଳ ପାଇଁ ଲଢ଼େଇ କରିବି। ଆଉ ଏଇସବୁ ଜିନିଷରେ ଆମ ବ୍ୟକ୍ତିଗତ ଜିନିଷଟା କିଛି ପ୍ରଭାବ ପକାଇବନି। ଆମ ରିଲେସନଟା ଯେମିତି ଥିଲା ଆଗରୁ ସେମିତି ହିଁ ରହିବ।
ଆମେ ଦୁଇ ଭଉଣୀ ମଇଦାନରେ ଓହ୍ଲେଇଛୁ ତ ସମ୍ପର୍କ ସମ୍ପର୍କ ପଟରେ, ଫ୍ୟାମିଲି ରିଲେସନ୍ ଫ୍ୟାମିଲି ରିଲେସନ୍ ପଟରେ, ଇଲେକ୍ସନ୍ ଇଲେକ୍ସନ୍ ପଟରେ।
ସେପଟେ ଝାରସୁଗୁଡ଼ା ଜିଲ୍ଲାରେ ମୁହାଁମୁହିଁ ବାପ ପୁଅ, କାରଣ ଜ୍ୟୋତିଷଙ୍କ ଭବିଷ୍ୟବାଣୀ। ପିପିଲିମେଳା ପଞ୍ଚାୟତରେ ସରପଞ୍ଚ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 13 ଜଣ। ସେଥିରୁ ଜଣେ ଜନ୍ମେଜୟ କିଷାନ। କିନ୍ତୁ ଜନ୍ମେଜୟଙ୍କୁ ଜ୍ୟୋତିଷ ପରାମର୍ଶ ଦେଲେ, ତେଣୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ପୁଅ ଘନଶ୍ୟାମ କିଷାନ। ହେଲେ ଅସୁସ୍ଥତା କାରଣରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିନଥିଲେ ବାପା ଜନ୍ମେଜୟ।
ଇ ଜ୍ୟୋତିଷ ଉପରେ ଆମେ ଟିକେ ବିଶ୍ୱାସ ରଖିଲୁ। ତ ଜ୍ୟୋତିଷକେ ଆମେ ଯେତେବେଳେ ଦେଖାନୁ, ତ ମୋର୍ ପୁଅର୍ ଉପରେ ଇ ଭଲ୍ ରେଜଲ୍ଟ ବାହାରିଲା ଆଉ ମୋରଟା ଟିକେ ଖରାପ ବାହାରିଲା। ହେଲେ ମୋର୍ ୱିଡ୍ର କରବାର୍ କଥା, ଯେତେବେଳେ ୱିଡ୍ର କରବାର୍ କଥା ସେତେବେଳେ କାଲି ମୋର୍ ମାନେ ଦେହଟା ବହୁତ ଅସୁସ୍ଥ ହେଇ ପଡ଼ିଥିଲା।
ତାମାନେ ୱିଡ୍ର କରିବା କଥା 25 ତାରିଖ, ଦେହ ଅସୁସ୍ଥ ଥିଲା, ସେଥିଲାଗି ସେମାନେ ୱିଡ୍ର କରିପାରିଲେନି। ଆଉ ସେମାନେ କହିଲେ ତ ତୁ ପୁଅ ତୁ ଲଢ଼ କି ଆମେ ତୋର ସପୋର୍ଟରେ ରହିବୁ, ମୁଁ ପ୍ରଚାର କରିଯିବି କହିଲେ ବାପା।
ବୌଦ୍ଧ ଜିଲ୍ଲାରେ ଦୁଇ ଯାଆଙ୍କ ମଧ୍ୟରେ ଟକ୍କର। କଣ୍ଟାମାଳ ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ତ୍ରିପାକ୍ଷିକ ଲଢ଼େଇ। ବିଜେଡିରୁ ମମତା ପ୍ରଧାନ, ବିଜେପିରୁ ପଦ୍ମାଳୟ ପ୍ରଧାନ ଓ କଂଗ୍ରେସରୁ କଳାକାନ୍ତି ଦଳ ବେହେରା। ସେଥିରୁ ଦୁଇ ଜଣ ମମତା ଓ ପଦ୍ମାଳୟା ଦୁଇ ଯା।
ସମ୍ପର୍କ ଭିତରେ ସମ୍ପର୍କ ଗୋଟିଏ ଜାଗାରେ ରହୁଛି। ଆଉ ଏଇଟା ଦଳ ତରଫରୁ ଆମେ, ସେମାନେ ଗୋଟେ ଦଳ ତରଫରୁ ପାଇଛୁ, ଆମେ ବି ଦଳରୁ ପାଇଛୁ। ଆମେ ଦଳ ଲାଗି କାମ କରୁଛୁ। ସମ୍ପର୍କ ଠିକ୍ ଜାଗାରେ ଅଛି। ଆହୁରି ଥରେ ଆମକୁ 2 ନମ୍ବର ଥର ବିଜୟୀ କରିବା ଲାଗି ଚାହୁଁଛନ୍। ମୁଇଁ 2 ନମ୍ବର ଥର ଜିଲ୍ଲା ପରିଷଦ ଟିକେଟ୍ ପାଇଛେ। ସମସ୍ତେ ଖୁସିରେ ଆହୁରି ଥରେ ବିଜୟୀ ହଉନ୍ ବୋଲି ଚାହୁଁଛନ୍।
ଦେଖୁନ୍, ଗଲା ଥର ମୁଇଁ ମାନେ ଅଳ୍ପ କିଛି ଭୋଟରେ ହାରି ଯାଇଥିଲି। ଲୋକଙ୍କର ମାନେ ସମର୍ଥନ ଲୋକେ ଚାହିଁବାରୁ ମୁଇଁ ଫେର୍ ଆଉ ଥରେ ପ୍ରାର୍ଥୀ ହେଲି। ସମ୍ପର୍କଟା ତ ମାନେ ଘରେ ଘରେ ଦୁଇ ଭଉଣୀ ଲେଖାନ୍। ଆର୍ ପାର୍ଟି ତରଫରୁ ଆମେ ବିଜେପି ପାର୍ଟିରେ ଅଛୁ ଆର୍ ବିଜେପିର ପ୍ରାର୍ଥୀ ହେଇଛୁ।
କେଉଁଠି ଭଉଣୀ ଭଉଣୀ ମଧ୍ୟରେ ଲଢ଼େଇ ତ କେଉଁଠି ମୁହାଁମୁହିଁ ସଉତୁଣୀ। କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ସସ୍ମିତା ମଲ୍ଲିକ ଓ କମଳା ମଲ୍ଲିକ।
ମୋର ତ ଲୋକ ସମର୍ଥନ ଅଛି। ମୋତେ ଗାଁର ଲୋକମାନେ ମୋ ମୁଣ୍ଡରେ ଆଶୀର୍ବାଦ ଦେଇକି କହୁଛନ୍ତି, ମା ତୁ ଆମ ସେବା କରୁଛୁ ଆଉ ତତେ ହିଁ ଆମେ ଜିତେଇବୁ।
କିନ୍ତୁ ପ୍ରକୃତରେ ଦିଟା ସ୍ତ୍ରୀ?
ଆଜ୍ଞା, ମୁଁ ବି କୋର୍ଟରେ, ଫ୍ୟାମିଲି କୋର୍ଟରେ ବି ଦେଇଛି ତାଙ୍କର।
ଆପଣ ଯୋଉ ନାମାଙ୍କନ କଲେ ତା ସ୍ୱାମୀଙ୍କ ନାଁ କଣ?
ଅକ୍ଷୟ କୁମାର ମଲ୍ଲିକ ରଖିଛି।
ମିଛରେ ଲେଖିଛନ୍ତି, ମିଛରେ ଲେଖିଛନ୍ତି। ସେଦିନ ସେଠି ଆମେ ପଞ୍ଚାୟତରେ ବି ସେଠି କହିଥିଲୁ ଯେ ନୋମିନେସନ୍ ଦାଖଲ ଦିନ ଆମେ କହିଥିଲୁ, ସେମାନେ ଶୁଣି ନଥିଲେ ଯେ ମୋ ନା ସ୍ୱାମୀଙ୍କ ନାଁରେ ଆଉ ଜଣେ କରୁଛି ବୋଲି।
ପ୍ରକୃତ ସ୍ତ୍ରୀ ହେଉଛି କମଳା ମଲ୍ଲିକ। ସସ୍ମିତା ମଲ୍ଲିକର ପ୍ରକୃତ ସ୍ୱାମୀ ହେଉଛି ଅଜୟ ମଲ୍ଲିକ। ତାଙ୍କ ଘର ହେଉଛି କରିଲୋପାଟଣା। ସେ ସସ୍ମିତା ମଲ୍ଲିକ ହେଉଛି ଆମ ଗାଁରେ ତାଙ୍କ ଘର। ସେ ହେଉଛନ୍ତି ଧନେଶ୍ୱର ମଲ୍ଲିକର ଝିଅ, କିନ୍ତୁ ମୋତେ ଲଭ୍ କରୁଥିଲା ସେ। ସେ ମୋର ସ୍ତ୍ରୀ ନୁହେଁ।
ପଦ ପାଇଁ ମୁହାଁମୁହିଁ ସମ୍ପର୍କୀୟ, ଅନେକ ନିଆରା ଲଢ଼େଇର ମୂକସାକ୍ଷୀ ପାଲଟିଛି ଚଳିତ ପଞ୍ଚାୟତ ନିର୍ବାଚନ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଏବଂ କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।